ଆଜି ପରଠାରୁ ବ୍ୟାଙ୍କରେ ବଦଳିବନି 2000 ଟଙ୍କା ନୋଟ୍। ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟରେ ଉପଲବ୍ଧ ହେବ ଏହି ସୁବିଧା। ଯଦି ଆପଣଙ୍କ ପାଖେ 2000 ଟଙ୍କା ନୋଟ୍ ଅଛି, ତେବେ ଆଜି ଏହାକୁ ବଦଳାଇବା ଏବଂ ଆପଣଙ୍କ ଆକାଉଣ୍ଟରେ ଜମା କରିବାର ଶେଷ ସୁଯୋଗ। ଅକ୍ଟୋବର 7 ପରେ 2000 ଟଙ୍କିଆ ନୋଟ୍ ବିନିମୟ ହେବ ନାହିଁ କିମ୍ବା ବ୍ୟାଙ୍କରେ ଜମା ହେବ ନାହିଁ। ତେବେ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ଏହାକୁ ପରିବର୍ତ୍ତନ କରିବାର ସୁବିଧା ରହିବ। ଯେଉଁମାନେ ଯିବାକୁ ଅସମର୍ଥ, ସେମାନେ ପୋଷ୍ଟ ମାଧ୍ୟମରେ ନୋଟ୍ ବିନିମୟ କରିବାକୁ ସମର୍ଥ ହେବେ। ଆରବିଆଇ କହିଛି, 96% ଅର୍ଥାତ୍ 3.43 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ନୋଟ୍ ବ୍ୟାଙ୍କକୁ ଫେରିଛି। ସେଥିମଧ୍ୟରୁ 86% ନୋଟ୍ ଜମା ହୋଇଥିବା ବେଳେ 13% ଛୋଟ ମୂଲ୍ୟର ନୋଟ୍ ସହିତ ବିନିମୟ ହୋଇଛି। ତଥାପି 3.37% ଅର୍ଥାତ୍ 12,000 କୋଟି ଟଙ୍କିଆ ନୋଟ୍ ବଜାରରେ ଅଛି। ଆରବିଆଇ ଦ୍ୱାରା ଜାରି ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ଅକ୍ଟୋବର 7 ପରେ ମଧ୍ୟ 2000 ଟଙ୍କା ନୋଟ୍ ବୈଧ ରହିବ। କୋର୍ଟ କିମ୍ବା ଆଇନ ଶୃଙ୍ଖଳାକାରୀ ସଂସ୍ଥା, ସରକାରୀ ବିଭାଗ କିମ୍ବା ସରକାରୀ କର୍ତ୍ତୃପକ୍ଷ 19ଟି ଆରବିଆଇ ନିର୍ଗମ କାର୍ଯ୍ୟାଳୟରେ 2000 ଟଙ୍କା ନୋଟ୍ ଜମା କରିବାକୁ ସକ୍ଷମ ହେବେ ଏବଂ ଯେତେବେଳେ ଯାଞ୍ଚ କିମ୍ବା ପ୍ରକ୍ରିୟା ସମୟରେ ଏହା ଆବଶ୍ୟକ ହୁଏ।